ୱକଫ ବିଲ୍କୁ ନେଇ ବିଜେଡିରେ ବଡ଼ ହଲଚଲ। ପ୍ରଫୁଲ୍ଲଙ୍କ ପରେ ନବୀନଙ୍କୁ ପ୍ରତାପ ଜେନାଙ୍କ ଚିଠି। ସସ୍ମିତଙ୍କ ଟ୍ୱିଟ୍କୁ ନେଇ ଉଠାଇଲେ ପ୍ରଶ୍ନ। ଷଡ଼ଯନ୍ତ୍ର ପଛରେ କିଏ, ଅନୁଧ୍ୟାନ କରିବାକୁ ଅନୁରୋଧ। ପୂର୍ବରୁ ଗଣେଶ୍ୱର ବେହେରା ବି ଝାଡ଼ିଥିଲେ ଅସନ୍ତୋଷ। ଆସନ୍ତା 11ରେ କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କରିବେ କାର୍ଯ୍ୟକାରୀ। ସମୀକ୍ଷା ପରେ ସୂଚନା ଦେଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୁଣି ଧମକାଇଲେ ଜୟନାରାୟଣ ମିଶ୍ର। ସମ୍ବଲପୁର ଟାଉନ ଥାନା ଅଧିକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଥାନା ପୋଡ଼ିଦେବା, ମାରିବା ନେଇ ବିଧାୟକଙ୍କ ଧମକ। ପ୍ଲେନ୍ ପେପର ଏଫଆଇଆର ଦେଲେ ଆଇଆଇସି ତାରା। କହିଲେ ଜୟନାରାୟଣଙ୍କ ଧମକ ଦୁର୍ଭାଗ୍ୟପୂର୍ଣ୍ଣ। ସୁନ୍ଦରଗଡ଼ କୋଇଲା ଚୋରି ନେଇ ସାମ୍ନାକୁ ଆସିଲା ସାଂଘାତିକ ସତ। ତେଲେଣ୍ଡିହି ରେଭିନ୍ୟୁ ଫରେଷ୍ଟ ଭିତରେ ଚୋରା କୋଇଲା ଖଣି ଚାଲିଥିବା ନେଇ ପୂର୍ବତନ ତହସିଲଦାରଙ୍କୁ ଚିଠି ଲେଖିଥିଲେ ରେଞ୍ଜ ଅଫିସର। ଖଣି ଚୋରି ନେଇ ସବୁ ଜାଣି ବି ଚୁପ୍ ବସିଥିଲା ସ୍ଥାନୀୟ ପ୍ରଶାସନ। ରାମନବମୀ ପାଇଁ ସମ୍ବଲପୁରରେ ପୋଲିସ ଛାଉଣି। ସମ୍ବେଦନଶୀଳ ଅଞ୍ଚଳରେ ଚାଲିଛି checking. Dog squad, bomb squad ନେଇ ତନ୍ନ ତନ୍ନ ଯାଞ୍ଚ କରୁଛି ପୋଲିସ ପ୍ରଶାସନ। କଟକରେ ବି ଜଗିବେ 25 ପ୍ଲାଟୁନ ଫୋର୍ସ। ଯାଜପୁର ପାଣିକୋଇଲି ପୁରୁଣା ଟୋଲଗେଟ୍ ନିକଟରେ ଦୁର୍ଘଟଣା। ବାଇକ୍ରେ ଯାଉଥିବା ପରିବାରକୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ମା, ଡାକ୍ତରଖାନାରେ ବାପାର ମୃତ୍ୟୁ। ପୋଲିସ ହେଫାଜତରେ 4 ବର୍ଷର ଶିଶୁ। ପାଣି ପାଇଁ ରାସ୍ତାରୋକ। ଗରା ବାଲ୍ଟି ଧରି ରାସ୍ତା ଅବରୋଧ କଲେ ଆଦିବାସୀ ମହିଳା। ଦେଓଗଡ଼ ରିଆମାଳ ବ୍ଲକ ତାରଙ୍ଗ ଛକରେ ମହିଳାଙ୍କ ଧାରଣା। ସ୍ଥାନୀୟ ପ୍ରଶାସନ ବୁଝାସୁଝା ପରେ ହଟିଛି ଅବରୋଧ।